ସାପ କାମୁଡ଼ିବ, 5 ମିନିଟ୍ ଭିତରେ ଆପଣ ବଡିର ସବୁ ସିମ୍ପଟମ ଦେଖାହବ।
ଆଗରେ ହଳଦୀ ପାଣି ପିଇଲେ ସେ ବିଷ।
ହଉ ଶୁଣନ୍ତୁ।
ଆଗରେ ହଳଦୀ ପାଣି ପିଇଲେ ସେ ବିଷ।
ହଉ ଶୁଣନ୍ତୁ, ସାପ ଆପଣଙ୍କୁ କାମୁଡ଼ିଲା, ସାପ କାମୁଡ଼ିଲା ପରେ ବିଷଟା ଯୋଉ ଅଛି, ଭେନମଟା, ସେଟା କାହା ଦେହରେ ଯାଏ?
ଭେନ ଯିବ।
ଭେନ ଯିବ। ସେଟା ପିଇଦେଲେ ସେଟା କୋଉଠିକି ଯିବ?
ଭେନ ଯିବ।
ପାକସ୍ଥଳୀକି ଯିବ। ସାପ କାମୁଡିଛି, ଧର ହାତକୁ କାମୁଡ଼ିଲା କି ଗୋଡକୁ କାମୁଡ଼ିଲା, ଗୋଡରେ ଯାହା ବି ପିନ୍ଧିଥିବେ ତୁରନ୍ତ କାଟିଦେବେ। ଯଦି ନ କାଟୁଥିବେ, ସେ ଜାଗାଟା ଫୁଲିବ। ଇନ ଫ୍ୟୁଚର ଆପଣଙ୍କୁ ସେ ଜାଗାଟା କାଟିବାକୁ ପଡିବ।
ତାର ସେ ଯୋଉ ମୋବାଇଲ ଦଉଛି, ଆଇନ ମାନେ ତାକୁ ଦଉଛନ୍ତି ମୋବାଇଲ।
ଶୁଣନ୍ତୁ।
ନା, ଏ ୟୁଟ୍ୟୁବ ଫେକ୍।
ଜାଗାରେ ସେ ମାନେ କିଏ ମାନେ ଗୁଣିଗାରେଡିରେ ଭଲ ହଉଛି ନା କଣ? କୋଉଠି ଭଲ ହଉଛି? ଆଗରୁ ହଉଥିଲା। ଷ୍ଟିକ୍ ଧରନ୍ତୁ, ଏ ଷ୍ଟିକ୍ରେ ବି କିଛି ନାହିଁ। ତମେ ଧରୁନ ଆଉ ଧରୁନ, କୋଉଠି ଝିମ୍ ଯିବ ମତେ କହିବ? ଧର। ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ବି ଲୋକମାନେ ଅନ୍ଧବିଶ୍ୱାସ ଚକ୍କରରେ ପଡିଛନ୍ତି। ଆଉ ଏଇ ଯୋଉ ଷ୍ଟିକ୍ ଥିଲା, କାହିଁକି ନା ସାପ ଧରିବା ପାଇଁ ଏଇଟା ହଉଛି ସେଫ୍ଟି ଜିନିଷଟା। ଆଉ ସେମାନେ କହୁଛନ୍ତି କି ଏ ଷ୍ଟିକ୍ କି କିଛି ଗୁଣି କରିଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା ମାନସ ପାଖକୁ, ବେତାଳି ଗାଁରୁ କଲ୍ ଆସିଥିଲା। ଆଉ ମାନସର ମୋର ଯାଇଥିଲୁ ସେଠି, ରେସ୍କ୍ୟୁ କରିକି ଆସିଥିଲୁ। ଆଉ ସେଠାକାର ଗୋଟେ ଜିନିଷ ଜାଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେଠାକାର ଲୋକମାନେ ଏବେ ବି ମଧ୍ୟ ଅନ୍ଧବିଶ୍ୱାସ ଚକ୍କରରେ ପଡ଼ିଛନ୍ତି। ଯଦି ବି ସ୍ନେକ୍ ବାଇଟ୍ କରୁଛି, ତାହେଲେ ସେ ଭାବୁଛନ୍ତି ଗୁଣିଆ ପାଖକୁ ନେଲେ ମାନେ ଭଲ ହେଇଯିବ ଲୋକ। ମୁଁ ମୋର ବ୍ଲଗ ଚ୍ୟାନେଲରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ଅପଲୋଡ କରୁଛି, କିନ୍ତୁ ଲୋକମାନେ ଏବେ ବି ଅନ୍ଧବିଶ୍ୱାସ ଚକ୍କରରେ ରହୁଛନ୍ତି। ସେଥିପାଇଁ ଲୋକଙ୍କର ମୂଲ୍ୟବାନ ଜୀବନ ଚାଲି ଯାଉଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯଦି ଆପଣଙ୍କୁ ସ୍ନେକ୍ ବାଇଟ୍ ହେଉଛି ତାହେଲେ ଆପଣ ପ୍ରଥମେ କ'ଣ କରିବେ। ନାଇଁ ୟାର, ବହୁତ ପୁରୁଣା ସାପଟା। ସାର୍ପ ନାହିଁ, ଲିଭିଗଲାଣି।
ଲାଇଟଟା ଟିକେ ମତେ ଛାଡ଼।
କୋଉ ଜାଗାରେ ସେ ମାନେ କିଏ ମାନେ ଗୁଣିଗାରେଡିରେ ଭଲ ହଉଛି ନା କଣ? କୋଉଠି ଭଲ ହଉଛି? ଆଗରୁ ହଉଥିଲା। ଏବେ ଶୁଣନ୍ତୁ, ଯଦି ବି ଆପଣମାନଙ୍କୁ ସାପ କାମୁଡୁଛି ତାହେଲେ ତୁରନ୍ତ ମେଡିକାଲ ଯିବେ। ସେଠି ଏଏସବି ନେବେ, ଫାଷ୍ଟ ବ୍ଲଡ ମାନେ ଚେକ୍ କରିବ। ଚେକ୍ କଲା ପରେ ଯଦି ତମର ପଜିଟିଭ ଥିବ ତାହେଲେ ତମେ ନବ, ଯଦି ନର୍ମାଲ ଥିବ ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ ତମେ ଯୋଉ ଗୁଣି ଗାରେଡି ଚକ୍କର କଥା କହୁଛ, ଏତିକି ଲୋକ ଅଛନ୍ତି ଦେଖନ୍ତୁ, କହୁଛନ୍ତି ଏ ବାଡ଼ିରେ ହଉଛି କିଛି ମନ୍ତ୍ର ଦିଆହେଇଛି, ଆମେ କିଛି ମନ୍ତ୍ର ଶିଖିଛୁ। କିଛି ବି ମନ୍ତ୍ର ଫନ୍ତ୍ର କିଛି ନାହିଁ। ଏଟା ହଉଛି ଟ୍ରେନିଂ ନିଆଯାଇଛି। ଟ୍ରେନିଂ ନେଲା ପରେ ତାପରେ ଏଟା ସାପ ଧରତେ ଆମେ ମାନେ ଆସିଲୁ ସାପ ଧରିବା ପାଇଁ। ବିନା ଟ୍ରେନିଂରେ ଆସିବୁ ମାନେ ଆମେ ବି ଏଇ ଯୋଉ ସାପଟା ଧରୁଛୁ, ଆମକୁ ବି ସେ ବି କାମୁଡି ପାରେ, ବୁଝିପାରିଲେ ନା? କିଛି ବି ଟ୍ରେନିଂ ମାନେ କଣ କରେ ଗୁଣି ଗାରେଡି କିଛି ବି ନାହିଁ, ବୁଝିପାରିଲେ ନା? ଏଇ ଷ୍ଟିକ୍ ଧରନ୍ତୁ, ଏ ଷ୍ଟିକ୍ରେ ବି କିଛି ନାହିଁ। ତମେ ଧରୁନ ଆଉ ଧରୁନ, କୋଉଠି ଝିମ୍ ଯିବ ମତେ କହିବ? ଧର, କୋଉଠି ଝିମ୍ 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 କୋଉଠି ହେଲା? କୋଉଠି ହେଲା? କୋଉଠି ଝିମ୍ ଝିମ୍ ହଉଛି? ହେଲା, କିଛି ବି ୟା ଦେହରେ କିଛି ନାହିଁ। ହେଲା, ଆଉ ଆପଣମାନଙ୍କୁ କହୁଛି, ଘର ଦ୍ୱାର ସଫାସୁତୁରା ରଖିବେ। ଯୋଉ ଭଳିଆ ସେ ଘରଟା ହେଇଛି, ସେ ଘରଟା ପୁରା ଅଳିଆ ଆବର୍ଜନା ହେଇଛି, ମୂଷା ପଶିବେ। ମୂଷା ପଶିଲା ଦ୍ୱାରା ତାପରେ ସାପ ସେ ମୂଷା ଖାଇବା ପାଇଁ ସାପ ପଶିବେ। ସାପ ପଶିଲା ପରେ ତାପରେ ତମେ ଜାଣିନଥିବ, ତମେ କାମ ଦାମ କରୁଥିବ କି ତାପରେ ଚଢିଯିବ, କଣ କରିବ, ତାପରେ ସାପ ତମକୁ କାମୁଡିବ। ଆଉ କାମୁଡିଲା ପରେ ତୁରନ୍ତ ତମେ ମେଡିକାଲ ଯିବ, ଆଉ କୌଣସି ଗୁଣିଗାରେଡି ଚକ୍କରରେ ପଡିବନି। ହେଲା।
ସାପ କାମୁଡୁଛି, ତୁରନ୍ତ ମେଡିକାଲ। ଯେ ଜଡା ଫୁଙ୍କା କିଏ କଣ ଫୁଙ୍କିଦେଲା, ସିଏ ଯୋଉ ସାପ କାମୁଡ଼ିବ, 5 ମିନିଟ୍ ଭିତରେ ଆପଣ ବଡିର ସବୁ ସିମ୍ପଟମ ଦେଖାହବ।
ସିଏ କାମ ନୁହଁ।
ମାନେ ହାତ ଫୁଲିବା, ବେକ ଭାରି ଲାଗିବା, ଏଟା ଭାରି ଲାଗିବା। ସାପ କାମୁଡିଛି, ତୁରନ୍ତ ମେଡିକାଲ। ଏ ଯୋଉ ଚକ୍କରରେ ପଡିବନି, କାହିଁକିନା ଆମେ ସାପ ଧରୁଛୁ ବି, ଯୋଉ ଭାବୁଛନ୍ତି ଗୁଣିଗାରି, ସେଭଳିଆ କିଛି ନୁହଁ, ବୁଝିପାରିଲେ ନା? ଆପଣ ଭଲ ଟ୍ରେନିଂ ନେଇକି ଆମେ ଧରୁଛୁ, ଆପଣ ଭଲ ପାଇଁ କହୁଛୁ। ସାପ କାମୁଡ଼ି ଦବ, ଆପଣ ଗୁଣିଆ କତିକି ନେଇଯିବେ, ଗୁଣିଆ କତିକି ମେଡିକାଲ ଆପଣ ତାଙ୍କୁ ପହଞ୍ଚେଇ ପାରିବେ। ସଫା ଆଣନ୍ତୁ ଦୀପା ଆଣନ୍ତୁ।
ନା, ଯଦି ଆପଣ ଧରୁଛନ୍ତି, ସେ ବାଡ଼ିରେ ବାଜିବ, ସ୍ଲିପ୍ କରିଦେଲା।
କାମୁଡ଼ିବ। ମୁଁ ପାଖ ଦେଖଉଥିଲି, ମାର୍କ ଥିଲା ମୋ ହାତର, ଏଇ କାମୁଡ଼ିଥିଲା। ଆଉ ଗୋଟେ ସାପ ମୋର ଏଇଠି କାମୁଡ଼ିଥିଲା ଯାଜପୁର ଡ୍ରାଏ ବାଇଟ୍ ଥିଲା, ମାନେ ସାପ କାମୁଡ଼ିଥିଲା କିନ୍ତୁ ବିଷ ଇଞ୍ଜେକ୍ଟ କରିନଥିଲା। ଆଉ ଏଇ ଯୋଉ ଛୋଟ ସାପଟା କାମୁଡ଼ିଥିଲା, ଛୋଟ ସାପଟେ, ଛୋଟ ସାପରେ ବେଶୀ ବିଷ ଯାହା ଥିଲା ବଡର ଛାଡ଼ିଦେଲା। 3 ଦିନ ମେଡିକାଲ ପଡ଼ିଲି, ତିହିଡ଼ି ମେଡିକାଲ।
ସମସ୍ତଙ୍କୁ ବୁଝିଲେ ନା, ସମସ୍ତଙ୍କୁ ହଉଛି ସାପ କାମୁଡ଼ିଲେ ସମସ୍ତଙ୍କ ଉପରେ ଇଫେକ୍ଟ ପଡିବ। ହେଲା, କାହା ଉପରେ ସେମିତି ନୁହେଁ ଯେ ଆମେ ଆମ ପାଖରେ ଏତେ ମାନେ ଏତେ ପାୱାର ନାହିଁ ଯେ ଆମର କିଛି ହବନି, ବୁଝିପାରିଲେ ନା?
ଯେତେବେଳେ ସାପ କାମୁଡୁଛି, ଧର ହାତକୁ କାମୁଡ଼ିଲା କି ଗୋଡ଼କୁ କାମୁଡ଼ିଲା, ଗୋଡ଼ରେ ଯାହା ବି ପିନ୍ଧିଥିବେ ତୁରନ୍ତ କାଟିଦେବେ। ଯଦି ନ କାଟୁଥିବେ, ସେ ଜାଗାଟା ଫୁଲିବ। ଇନ ଫ୍ୟୁଚର ଆପଣଙ୍କୁ ସେ ଜାଗାଟା କାଟିବାକୁ ପଡିବ। ଆଉ ହାତକୁ କାମୁଡୁଛି, ମୁଦି ଚୁଡ଼ି ଯାହା ପିନ୍ଧୁଛନ୍ତି ତୁରନ୍ତ କାଟିଦେବେ।
ଆଉ ସାପ କାମୁଡ଼ିଲେ ଆମ୍ବୁଲାନ୍ସକୁ ଅପେକ୍ଷା ବିଲକୁଲ ବି କରିବେ
ସଦା ବିଧବା କରିଦେବୁ।
ନା। କିଛି ଗୋଟେ ସଦା ବିଧବା।
ରୁହ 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 ରୁହ, ନାଇଁ ନାଇଁ, ଶୁଣ ଶୁଣ।
ଜୀବନ ଠାରୁ କଣ ସଦା ବିଧବାଟା ଇମ୍ପୋର୍ଟାଣ୍ଟ?
ପରିଷ୍କାର କରି ଯଦି ହଳଦୀ ପାଣି ପିଇଲେ ସେ ବିଷ
ହଉ ହଉ, ଶୁଣନ୍ତୁ, ହଳଦୀ ପାଣି କଥା କିଏ ପିଇଲେ? ସାପଟା ଆମର କାମୁଡେ ନା, ଶୁଣନ୍ତୁ, ମୁଁ କହୁଛି। ହଉ, ହଳଦୀ ପାଣି ପିଇଦେବା। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ସାପଟା ଆମକୁ କାମୁଡ଼ିଲା।
ତାର ସେ ଯୋଉ ମୋବାଇଲ ଦଉଛି।
ଶୁଣନ୍ତୁ, ମୋବାଇଲ ଚକ୍କର ହଜାର କଥା, ମୋ କଥାଟା ଶୁଣନ୍ତୁ। ସାପ ଆପଣଙ୍କୁ କାମୁଡ଼ିଲା, ସାପ କାମୁଡ଼ିଲା ପରେ ବିଷଟା ଯୋଉ ଅଛି, ଭେନମଟା, ସେଟା କାହା ଦେହରେ ଯାଏ?
ଭ୍ୟାନରେ ଯିବ।
ଭେନ ଯିବ, ବ୍ଲଡରେ ଯିବ। ଆପଣ ଧର ସପୋଜ କାହା ପରିସ୍ରାଟା ପିଇଦେଲେ, ସେଟା କୋଉଠିକି ଯିବ?
ଭ୍ୟାନ ଯିବ।
ପାକସ୍ଥଳୀକି ଯିବ।
ପେଟକୁ ଯିବ।
ପାକସ୍ଥଳୀକି ଯିବ, ସେଇଠୁ ହଜମ ହେଇକି ଆପଣଙ୍କୁ ଝାଡାରେ ବାହାରି ଯିବ, ପରିସ୍ରାରେ ବାହାରି ଯିବ। ତ ସେଟା କେମିତି ଆପଣଙ୍କ ଏଥିରେ?
ସେଟା ଜଣେ ଦେଖାଉଛି, ସେଇଟା ମୁଁ
ବିଲକୁଲ ଅନ୍ଧବିଶ୍ୱାସ ସବୁ ପଢିବା। ଆମର କଣ ଅଛି, ଆମେ ଆପଣଙ୍କୁ ଆୱାରନେସ୍ କରିଦେଇକି ଯିବୁ, ଆଣନ୍ତୁ ପଳେଇବା।
ଧର ବୈଜ୍ଞାନିକ ମାନେ ତାକୁ ଦଉଛନ୍ତି ମୋବାଇଲ।
ନା, ଏ ୟୁଟ୍ୟୁବ ଫେକ୍ ହେଲା।
ବୈଜ୍ଞାନିକ ମାନେ ବି ମରୁଛନ୍ତି।
ଥାଉ ଥାଉ, ଧରନି ତମେ, ଧରନି। ଧରନି।
ମରିବନି ଭାଇ, ସମସ୍ତେ ତ ମରିବା।
ଧରନି।
ତା ବୋଲି ଜାଣି ଶୁଣିବି।
ନା, ସେଇଟା ଯୋଉଟା କହୁଛନ୍ତି ସେଇଟା ସତ।
ଆପଣଙ୍କୁ ମୁଁ କହିଦେଲି।
ଭଲ କଥା କହୁଛନ୍ତି ନା କଣ?
ମିଛ କଥା। ଆପଣଙ୍କୁ ମୁଁ ମିଛ କଥା
ଦେଖ ଦେଖ, ନା ନା, ମିଛ କଥା ନୁହଁ।
ତମେ ମିଛ କହି କଣ?
ଶୁଣ, ଆମେ ଯୋଉଠି ବି ଯାଉଛେ ସାପ ଧରିବା ପାଇଁ, ଆମେ ଭିଡିଓ ଏଇଥିପାଇଁ କରୁଛେ, ଯୋଉମାନେ ପ୍ରାୟତଃ ଲୋକମାନେ ଏବେ ସବୁ ସତର୍କ ହେଇଗଲେଣି, ଜାଣିଗଲେଣି। ଆଗକାଳିଆ ଲୋକମାନେ ଯୋଉ ଥିଲେ ସବୁ, ସେମାନେ ସବୁ କଣ କରୁଥିଲେ ନା, ସେମାନେ ଜାଣିନଥିଲେ, ସେମାନେ ଗୁଣିଗାରେଡି ଚକ୍କରରେ ପଡୁଥିଲେ। ଆଉ ଏବେ ସବୁ ଜାଣିଗଲେଣି। ଏଇଠି ମୁଁ ଭିଡିଓ କରିବାର କାରଣ, ଆମର ହଉଛି ବ୍ଲଗ ଚ୍ୟାନେଲ ଅଛି ଗୋଟେ, ହଉଛି ଆମର ସ୍ନେକ୍ ରେସ୍କ୍ୟୁ ଚ୍ୟାନେଲ ଅଛି, ଦିଟା ଚ୍ୟାନେଲ ଅଛି। ତ ସେଇଥିପାଇଁ ଆମେ ବ୍ଲଗ କରୁଛୁ, ଗୋଟେ ଆୱାରନେସ୍ ଭିଡିଓ କରୁଛୁ। ସାପ କାମୁଡାରେ ବହୁତ ଲୋକ ମରିଯାଉଛନ୍ତି। କିଏ ତ ମେଡିକାଲ ଯାଇପାରୁନି, ମରିଯାଉଛି, ଆଉ କିଏ ତ କଣ କରୁଛି ନା ଗୁଣିଆ ଚକ୍କରରେ ପଡୁଛି, ମରିଯାଉଛି। ଆପଣ ଯୋଉ କଥା କହିଲେ କି ଷ୍ଟିକରେ ଯୋଉ ଅଛି ଆମର କଣ ଗୁଣି କରିଛନ୍ତି, କଣ କରୁଛନ୍ତି, ଏଥିରେ କିଛି ନାହିଁ। ଆମେ ଟ୍ରେନିଂ ନେଇଛୁ, ସେଥିପାଇଁ ଆମେ ଆସୁଛୁ ଧରିବା ପାଇଁ, ବୁଝିପାରିଲେ ନା? ୟା ଦ୍ୱାରା ନହେଲେ ଆଉ କିଛି ନାହିଁ। ତ ଫାଇନାଲ ସାଙ୍ଗମାନେ, ଆମେ ମାନେ ସାପଟିକୁ ରେସ୍କ୍ୟୁ କରିଦେଇଛୁ, ଆଉ ଗୋଟେ ବଢିଆ ଜାଗାକୁ ନେଇ ଆସିଛୁ, ଏ ଲୋକେସନକୁ ନେଇ ଆସିଛୁ ଛାଡ଼ିବା ପାଇଁ। ଆଉ ଏଠି କେହି ବି ଲୋକ ଯିବା ଆସିବା କରନ୍ତି ନାହିଁ, ସେଥିପାଇଁ ଆମେ ଏଇ ଜାଗାକୁ ନେଇ ଆସିଛୁ। ଆଉ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆଉ ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ ଯୋଉ ମୁଁ କରିଥିଲି ଯୋଉ ଭିଡ଼ିଓଟି, କାହିଁକି ମୁଁ ଭିଡ଼ିଓ କଲି ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ବି ଲୋକମାନେ ଅନ୍ଧବିଶ୍ୱାସ ଚକ୍କରରେ ପଡ଼ିଛନ୍ତି। ଆଉ ଏଇ ଯୋଉ ଷ୍ଟିକ୍ଟି ଥିଲା, କାହିଁକି ନା ସାପ ଧରିବା ପାଇଁ ଏଇଟା ହଉଛି ସେଫ୍ଟି ଜିନିଷଟା। ଆଉ ସେମାନେ କହୁଛନ୍ତି କି ଏ ଷ୍ଟିକ୍ କି କିଛି ଗୁଣି କରିଛ, ନହେଲେ ୟା ଦେହରେ ଚାର୍ଜ ଦିଆଯାଇଛି। ସେଥିପାଇଁ ମୁଁ ଭିଡ଼ିଓଟି କଲି। ଆଉ ଲୋକମାନଙ୍କୁ ମୁଁ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆୱାରନେସ୍ କରୁଛି କି ଲୋକମାନେ ସତର୍କ ରୁହନ୍ତୁ, ସ୍ନେକ୍ ବାଇଟ୍ରୁ ବଞ୍ଚନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ସାପ କାମୁଡ଼ୁଛି, ତାହେଲେ ନିହାତି ଆପଣ ମେଡିକାଲ ଯାଆନ୍ତୁ, କୌଣସି ଗୁଣି ଗାରେଡ଼ି ଚକ୍କରରେ ପଡ଼ନ୍ତୁ ନାହିଁ। ଆଉ ତଥାପି ଏପର୍ଯ୍ୟନ୍ତ ବି ଲୋକମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ଗୁଣି ଶିଖିଛୁ, କିନ୍ତୁ ସେ କଥା ନୁହଁ। ଆଉ ଯୋଉ ମାନସ ରହିଲେ ଆମର ସ୍ନେକ୍ ଧରୁଛନ୍ତି, ସେ କ'ଣ କରୁଛନ୍ତି ନା, ସିଏ କରିଥିଲେ ଟ୍ରେନିଂ ଯାଇଥିଲେ, 6 ମାସ ଟ୍ରେନିଂ ଗଲା ପରେ ତାପରେ ସିଏ ସ୍ନେକ୍ ରେସ୍କ୍ୟୁ କରୁଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଲୋକମାନେ ଅନ୍ଧବିଶ୍ୱାସ ଚକ୍କରରେ ପଡ଼ିଛନ୍ତି, ସେଇଟା ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଏଇ ଜାଗାକୁ ନେଇ ଆସୁଛୁ, ସାପଟିକୁ ଆମେ ଏବେ ରିଲିଜ୍ କରିଦେବା। ରିଲିଜ୍ କଲା ପରେ ଆମେ ତାପରେ ଘରକୁ ରିଟର୍ନ କରିବା। ଠିକ ଅଛି।
ମାନେ ଦେଖ ଯେ ଏତେ ଆଉ ଲୋକ ଅଛନ୍ତି କି ସାପ କଣ କଲା, ଷ୍ଟିଲ୍ ବାଟ କଣ ଅଛି?
ସେ କହୁଛନ୍ତି ଷ୍ଟିଲ୍ ବାଡ଼ିରେ ତମେ ଚାର୍ଜ କରିଛ, ନହେଲେ ଷ୍ଟିଲ୍ ବାଡ଼ିଟାକୁ ତମେ ଗୁଣି କରିଛ, ସେଥିପାଇଁ ସାପ ତମର କିଛି କରୁନାହିଁ, ହେଲା।
ଏତେ ଆହୁରି ବବା ଲୋକ ଅଛନ୍ତି। ଏଟା କଣ ଅଛି, ଆମେ କହିଦେବା ଲୋକ ସାଉଣ୍ଡ ଶୁଣୁଛ।
ଆଉ ସାପଟି ବହୁତ ବିଗ୍ ସାଇଜର ଅଛି, ହେଲା। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଆଉ ଇଏ ସାପ ଯଦି କାହାକୁ ବି ବାଇଟ୍ କରୁଛି, ତାହେଲେ ସିଏ ତାର ଯଦି ଗୋଲ୍ଡେନ ଚାନ୍ସ ଥିବ ସିଏ ବଞ୍ଚିବ, ନହେଲେ ନାହିଁ ଭାଇ, ବଞ୍ଚି ପାରିବନି। ଦେଖନ୍ତୁ।
ଉପରକୁ ଛାଡ଼, ଗାଡ଼ିଟା ଆସୁଛି।
ଦେଖନ୍ତୁ ସାଙ୍ଗମାନେ, ସିଏ ତା ବାଟରେ ଚାଲିଗଲା, ଆଉ ଆମେ ବି ଏବେ ଆମ ବାଟରେ ଯିବା। ଆଉ ପୁଣି ଥରେ କହି ରଖୁ ସାଙ୍ଗମାନେ, ସାପ ଯଦି ବି ଆପଣଙ୍କୁ କାମୁଡ଼ିଛି, ତାହେଲେ ନିହାତି ଆପଣଙ୍କୁ ମେଡିକାଲ ଯାଆନ୍ତୁ, ଯାଇକି ସେଠି ବ୍ଲଡ ଚେକ୍ କରନ୍ତୁ। ତାପରେ ଯଦି ଆପଣଙ୍କର ପଜିଟିଭ ବାହାରିଲା, ତାହେଲେ ସେଠି ଡକ୍ଟର ଥିବେ, ତମକୁ ଏସ୍ ବି ଦେବେ। ଆଉ ଯଦି ବି ନର୍ମାଲ ବାହାରୁଛି, ତାହେଲେ ଆପଣ ସୁରକ୍ଷିତ ରହିଛନ୍ତି। ଆଉ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ ଆଉ ଲୋକମାନେ ସଚେତନ ହୁଅନ୍ତୁ ଆଉ ସ୍ନେକ୍ ବାଇଟ୍ରୁ ବଞ୍ଚି ଯାଆନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଆଉ ରହିଲି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ମାନସ, କ'ଣ କହୁଛ?
ଏତିକି କହିବି, ଖାଲି ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଲୋକ ଆୱାରନେସ୍ ହେବେ। କାରଣ ମୋର ମୁଖ୍ୟ ସାପ ଧରିବାର ମୁଖ୍ୟ ରିଜନଟା ହେଉଛି କି ଏଇଆ, ଲୋକ ଆୱାରନେସ୍ ହୁଅନ୍ତୁ ଆଉ ସାପ କାମୁଡ଼ିଲେ ମେଡ଼ିକାଲ ଯାଆନ୍ତୁ ଆଉ ସାପକୁ କମ୍ ମାରନ୍ତୁ। ଆଉ ସାପ ଦେଖୁଛନ୍ତି, ତୁରନ୍ତ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ।